ମାନେ ଆଜି ପୁରା ରାତି 3ଟାରୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମାନେ ରେଡ଼ି ତ ହେଇନି, ରେଡ଼ି ହେବି ଏବେ। ତ ଫାଷ୍ଟ ଚୁଟିଟା ଡ୍ରାଏ କରିଦେଉଛି, କାରଣ ଶୁଖିଲେ ନ ଶୁଖିଲେ ଓଦା ଓଦାରେ ସିନ୍ଦୁର ଲଗେଇ ହେବନି, କିଛି ବି ଲଗେଇ ହେବନି। ରାତି 3ଟାରେ ମୁଁ ଗାଧେଇ ବି ସାରିଲିଣି। ଆପଣମାନଙ୍କୁ ଟାଇମିଂଟା ଦେଖାଉଛି, ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେଟା ବାଜିଛି ଘଣ୍ଟାରେ। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯିବି, ତାପରେ ଯିବା ଚଉରା ମୂଳକୁ।
ତ ଚାଲନ୍ତୁ, ଟିକେ ନର୍ମାଲ୍ ମେକଅପ୍ ହେଇଯିବା। ରାତି 3ଟାରେ ଆଉ କ'ଣ ମେକଅପ୍ ନେବା? ଖାଲି ଟିକେ ପାଉଡ଼ର ଲଗେଇଦେବି, ତାପରେ ଜୁଏଲାରୀ ଲଗେଇ ଦେଇକି ପଳେଇବା। ଆଉ ଟିକେ ଭାବୁଛି କ୍ରିମ୍ ଲଗେଇଦେବି। ଜଷ୍ଟ ଟିକେ ଟିକେ ଲଗେଇଦେବି, ନହେଲେ ପାଉଡ଼ରଟା ଲଗେଇଲା ବେଳକୁ ଚିପଚିପା ଚିପଚିପା ଲାଗିବ।
ତ ମୁଁ ଟିକେ ଏଠି ଜଷ୍ଟ ଫାଉଣ୍ଡେସନ୍ ଟିକେ ଟିକେ ଲଗେଇଦେଲି, ଆଉ ଟିକେ ଟିକେ ଜଷ୍ଟ, ନହେଲେ ସାଙ୍ଗେ ସାଙ୍ଗେ ଖାଲି କମ୍ପାକ୍ଟଟା ଲଗେଇଲେ ଭଲ ଲାଗିବନି। ସେଥିପାଇଁକା ଫାଉଣ୍ଡେସନ୍ ଟିକେ ଟିକେ ଲଗେଇ ସାରିଲା ପରେ କମ୍ପାକ୍ଟ ପାଉଡ଼ର ଲଗେଇବି। ମୁଁ ଫାଉଣ୍ଡେସନ୍ ୟୁଜ୍ କରୁଥିଲି ସେଇଟା
କେଉଁଦିନ ଲଗେଇଥିଲି, ଯେଉଁ ନେଉଟ ଯେତେବେଳେ ଆସିଥିଲି ଆମ ଘରକୁ, ସେତିକିବେଳେ ୟୁଜ୍ କରିଥିଲି। ତାପରେ ଆଉ ଲଗେଇନି ମୁଁ କିଛି। ଲଗେଇବା ପାଇଁ ଟାଇମ୍ ହେଲେ ସିନା। ନର୍ମାଲ୍ ହେଇଗଲା, ଠିକ୍ ଅଛି। ତାପରେ ପାଉଡ଼ର ଲଗେଇଦେବି।
ମୁଁ ଏଠି ନାଇକାର ଗୋଟେ କମ୍ପାକ୍ଟ ୟୁଜ୍ କରୁଛି। ଆଉ ସେଇଟା ତ ସରିନି ବୋଧେ, ସିଏ ସବୁ 2 ବର୍ଷ ଖଣ୍ଡେ ଯିବ ମୋତେ ଲାଗିଲାଣି। ତ ଏଇଟା ଟିକେ ଭଲ ଭଲ ଲାଗେ ମୋତେ, ମୁଁ ସେଥିପାଇଁକା ୟୁଜ୍ କରୁଛି। ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି, ଆଉ ଆଣିନି ବି। ତ ଆପଣମାନେ ଚାହୁଁଛନ୍ତି, ଏଇ ପାଉଡ଼ରଟା ଅର୍ଡ଼ର କରିକି ଲଗେଇ ପାରିବେ, ବଢ଼ିଆ।
ରେଡ଼ି। ଆଉ କ'ଣ ଲଗେଇବି, ଆଉ କ'ଣ ଲଗେଇବି? ଖାଲି ଲିପ୍ ବାମ୍ ଟିକେ ଲଗେଇଦେବି, ତାପରେ ଯାଇକି ସିନ୍ଦୁର।
କିଛି ଲଗେଇବିନି ଲଗେଇବିନି କହିକି ପୁଣି ଏଇଟା ବି ଟିକେ ମାରିଦେଲି ଫେସ୍ରେ, ତ ଭଲ ଲାଗିଲା। ତ ଟିକେ ଫୁଲେଇ ହେଇଯାଉଛି, ଆଉ ନିଜେ ନିଜେ ହେବା କଥା, ଆଉ କ'ଣ କରିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ସେଟା ପୁଣି ବହୁତ ଦିନ ପରେ। ତ ଆଜି କୁମାର ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ। ଆଉ କୁମାର ପୂର୍ଣ୍ଣିମା ପାଇଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ମୁଁ ତ ଅଧା ଅଧି ପୁରା ରେଡ଼ି ହେଇଗଲିଣି, ଆପଣମାନଙ୍କୁ ଦେଖେଇଥିଲି ବ୍ଲଗ୍ରେ। 3ଟା ରାତିରେ ଉଠିଲିଣି। ଆଉ କ'ଣ କହିବି, ଆଉ ଏମିତି ସର୍ଟସ୍ ଅପଲୋଡ଼ କରୁଛୁ ଆଉ ଲଙ୍ଗ୍ ବ୍ଲଗ୍ ଆଣିପାରୁନୁ। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ୍ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଭଲ ପାଇବା ନିହାତି ରହିବା ଦରକାର। ଆଉ ମେହେନ୍ଦି କେମିତି ହେଇଛି? ମେହେନ୍ଦି ସୋଫି ଆସିକି ଲଗେଇଛନ୍ତି ପାହାଡ଼ରୁ, ବହୁତ ବଢ଼ିଆ ବନେଇଛନ୍ତି। ଯଦି ଡିଟେଲ୍ସ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଦେଇଦେବି। ଏପଟ ହାତଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
କେମିତି ଦେଖେଇବି ଜାଣିପାରୁନି। ବଢ଼ିଆ ପାଚିଛି। ତ ଚାଲନ୍ତୁ, ମୋର କିଛି ଜୁଏଲାରୀ ପିନ୍ଧିଦେବି, ତାପରେ ଯିବା ପୂଜା ଟିକେ। ଏବେ ମୋତେ କହିଥିଲେ କି 4:30, 5ଟା ବେଳେ ଯାଇ ପହଞ୍ଚିବା ପାଇଁ। ଏବେ 4:30 ହେଇଗଲାଣି, ମୁଁ ଆଉ 15 ମିନିଟ୍ ପରେ ବାହାରି ଯିବି। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ।
ତ ଫାଷ୍ଟ ଚୁଡ଼ି ପିନ୍ଧିବି। କାଲି ମ୍ୟାଚିଂ କଲର୍ ଚୁଡ଼ି ପାଇଁ ଆଙ୍କୁ ପଠେଇଥିଲି, ହେଲେ ସିଏ କ'ଣ ଆଣିବେ, ସିଏ ତାଙ୍କର ନେଇକି ପଳେଇ ଆସିଲେ। ସେ ମାନେ ମୋ ପାଇଁ କିଛି କରିପାରିବେନି।
ସାଙ୍ଗମାନେ, ମୁଁ ଉଠିଛି, ମୋ ସହିତ ମୋ ମାମୁନି ବି ଉଠିଛି। ଆମେ ଯେଉଁ ଗୁଜୁରାଟ ପଳେଇଥିଲୁ, ସେଇ ଟାଇମ୍ରେ ସେ ଆମକୁ ଏତେ ମିସ୍ କଲା ଯେ ଆମେ ଗଲୁ ଯେଉଁଦିନ, ତା ପରଦିନ ଗୋଟେ ଦିନ ହେଇକି ତା ପରଦିନ ହିଁ ପଳେଇ ଆସିଲୁ। ଆର ବର୍ଷ ମୁଁ ଯେଉଁଠି ଉପାସ କରିଥିଲି, ମାନେ କୁମାର ପୂର୍ଣିମା, ମୁଁ ସେଇଠି ହିଁ କରିବି। ଆଉ ସେଇ ଟିକେ ଜଲ୍ଦି ସବୁ କରନ୍ତି, ସେଥିପାଇଁକା ମୁଁ କାଳେ ଭାବିଲି ମୋର ଲେଟ୍ ହେଇଯିବ। ଏଇଟା ତ ମୋର ଲାଷ୍ଟ ବର୍ଷ ନା, ତ ସେଥିପାଇଁ ମୋର ଆଉ କିଛି ଲେଟ୍ ନ ହେବ ବୋଲି ମୁଁ ଜଲ୍ଦି ଜଲ୍ଦି ପୁରା ବାହାରିକି ରେଡ଼ି ହେଇଯାଇଛି।
ବାବୁ ନା, ହଁ, ଆଲାରାମ ବନ୍ଦ କରୁନ, ବାଜୁଛି।
ସାଙ୍ଗମାନେ, ଏଇ ନେକଲେସଟା ମୁଁ ବାହା ହେଇକି ଆସିଲା ବେଳେ ମୋ ବାବା ଦେଇଥିଲେ। ଆପଣ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ ସେୟାର କରିଥିଲି ଥରେ, ଯେବେ ମୁଁ ଏଇଟା କିଣିଥିଲି ତନିଷ୍କରୁ। ତ ମୋର ଏଇଟା ପୁରା ଫେଭରେଟ୍, ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇ ନେକଲେସଟି ଆମର ବାବୁଙ୍କ ଘର ସାଇଡ଼ରୁ ଆସିଥିଲା, ଆପଣମାନେ ତ ଜାଣିଥିବେ, ବେଦୀରେ ଦେଇଥିଲେ। ତ ଚାଲନ୍ତୁ, ମୁଁ ମୋ ଜୁଏଲାରୀ ପିନ୍ଧିଦେଲିଣି, ଏବେ ପୂଜା ଟିକେ ଯିବା। ଆଉ ମୁଁ ଏତେ ଜଲ୍ଦି ରେଡ଼ି ହେଇଯିବି ବୋଲି ମୁଁ ନିଜେ ଜାଣିନଥିଲି। ଭାବିଲି ଚୁଟି ଶୁଖିବା ପାଇଁ ଲେଟ୍ ହେବ, କିନ୍ତୁ ପୁରା ମୋର କାମ ସବୁ ସରିଗଲାଣି।
ଫାଇନାଲି ମୁଁ ପୁରା ରେଡ଼ି, ଯିବା ଏବେ। ଚୁଟିଟା ଅଧା ଅଧା ଶୁଖିଛି, ଅଳ୍ପ ଡ୍ରାଏ ମାରିଛି। ଚାଲନ୍ତୁ, ପୂଜାଟି ଦେଖାହେବା।
ଅଳତା ଲଗେଇବା ପାଇଁ ଭୁଲି ଯାଇଥିଲି, ଏବେ ଅଳତା ଟିକେ ଲଗେଇଦେବି। ଖୋଲା ଅଳତାଟା କେଉଁଟା ଥିଲା? ଏଇଟା କି ଏଇଟା? ଏଇଟା। ଅଳତା ନ ଲଗେଇଲେ ଆମର ସବୁ କଥା ଅଧୁରା। ତ ସାଙ୍ଗମାନେ, ଅଳତା ଲଗେଇବା ପୂର୍ବରୁ ଫାଷ୍ଟ ବାଁ ପାଦରେ ଲଗେଇବେ ବୋଲି ମୋତେ ଜଣେ ଭାଉଜ କହିଥିଲେ। ତ ସେଇଦିନଠୁ ମୁଁ ପୁରା ମାନିକି ରଖିଛି, ବାଁ ପାଦରେ ଲଗେଇ ସାରିଲା ପରେ ଡାହାଣ ପାଦରେ ଲଗେଇବୁ। ଆଉ ଗୋଲ ଗୋଲ ଟିପା ଦେବା ପାଇଁ ଜମା ବି ଭୁଲିବେନି, କାରଣ ସେଇଟା ନିୟମ ଅଳତା ଲଗେଇବାର ମୁଖ୍ୟ ସେଇଟା। ଯଦି ସେଇଟା ନ ଲଗେଇବ, କିଛି ଲାଭ ହିଁ ନଥାଏ। ମାନେ ମୁଁ ଯେତିକି ଜାଣିଛି, ଶିଖିଛି। ବାକି ଚାଲନ୍ତୁ, ମୋ ପାଦ ତ ସେତେ ବି ସୁନ୍ଦର ନୁହଁ। ଫାଇନାଲି ମୋର ଅଳତା ଲଗା ହେଇଗଲା, ଆଉ ମୋ ବାପାଙ୍କ ପାଦ ମୁଁ ଆଣିଛି, କେହି ବାହୁନିବେନି।
ତ ସାଙ୍ଗମାନେ, ମୁଁ ପୁରା ରେଡ଼ି। ଅଳତା ଲଗେଇବା ପାଇଁ ଭୁଲି ଯାଇଥିଲି, ଏବେ ଲଗେଇଦେଲି। ଆଉ
ଲଗେଇକି ପୁରା ରେଡ଼ି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ମୋ ଶାଢ଼ୀଟା କେମିତି ହେଇଛି ଆଉ ମୁଁ କେମିତି ଦେଖାହେଉଛି। ବହୁତ ଦିନ ପରେ ଟିକେ ସଜବାଜ ହେଇଯାଇଛି, ଆଉ ମେହେନ୍ଦୀଟା ବି ମୋର ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆପଣମାନଙ୍କୁ ଯଦି ଏମିତି ମେହେନ୍ଦୀ ଲଗେଇବାର ଅଛି, ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାଙ୍କ ଡିଟେଲ୍ସ ଦେଇଦେଇଛି, ଜଲ୍ଦି ଯାଇ କଣ୍ଟାକ୍ଟ କରିବେ। ଆଉ କେମିତି ଦେଖାହେଉଛି ନିହାତି କମେଣ୍ଟ ବକ୍ସରେ କହିବେ। ବହୁତ ସାରା ବ୍ୟାଡ଼୍ କମେଣ୍ଟ ତ ଆସେ, ବଟ୍ ଆସିଲେ ଆସୁ, ଆଉ ଭଗବାନ ତ ଯାହାକୁ ଯେମିତି ଗଢ଼ିଛନ୍ତି ନା। ତ ଚାଲନ୍ତୁ ଯିବା ପୂଜା କରିବାକୁ। ଆରେ ଉଠ, ମୋତେ ନେଇକି ଯିବ, ଉଠ ଗୁଗୁ, ଉଠ ଉଠ ଉଠ। ଆଉ ଏପଟେ ମୋ ମାମୁନି ଶୋଇଛି। ଗୁଗୁନୁ, ଗୁଗୁନୁ ମାମା, ଆଚ୍ଛା ଆଚ୍ଛା, ପୂଜା କରିବାକୁ ଯିବା। ଆଚ୍ଛା ଆଚ୍ଛା, ରାତି ଅଛି। ଆଚ୍ଛା ଲୋ ମାମା, ମୁଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଟାଇମ୍ 5ଟା ବାଜିବାକୁ 15 ମିନିଟ୍ ଅଛି। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି, ଫାଷ୍ଟ ଅଛି। ନହେଲେ ମାନେ ଅନମ୍ୟାରିଡ଼ ବେଳେ ସବୁବେଳେ ମାନେ ଲାଷ୍ଟକୁ ହିଁ ମୁଁ ଯାଇକି ଆଞ୍ଜୁଳି ଟେକିଥିବି। ଯାହା ହଉ, ଲାଷ୍ଟ ଲାଷ୍ଟ ଆଞ୍ଜୁଳି ଟେକିକି ବି ଏତେ ଭଲ ସ୍ୱାମୀ ପାଇଛି। ଆଜି ପୁରା ଫାଷ୍ଟ ଅଛି, ଯେହେତୁ ବାହା ହେଇସାରିଲିଣି, ଆକ୍ଟିଭ୍ ଟିକେ ଅଛି। ତ ସବୁବେଳେ ଏମିତି ଆକ୍ଟିଭ୍ ହୁଏ ହେଲେ ଭଗବାନ ସେତିକି ଆଶୀର୍ବାଦ କରନ୍ତି, ଆକ୍ଟିଭ୍ ରହେ। ଏବେ ବେଳେବେଳେ ଦେହ ଖରାପ ହେଇଯାଉଛି, ତାପରେ କିଛି କରିପାରୁନି। ଆମ ରିଙ୍ଗ ଲାଇଟ୍।
ତ ମୋ ଇଏ ଆମର ରେଡ଼ି, ସେ ଦେଖିବା ଟିକେ ସକାଳ ହେଇନି।
ରାତି ଅଛି। ଚାଲ ଚାଲ ଯିବା।
ମାମୁଁ ନେଇ କବାଟ ଦେଇ ଦିଆଯାଇଛି। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପୂଜାଟି ପହଞ୍ଚିଗଲି। କଳସ ବସା କାମଟା ମୋତେ ଆଣ୍ଟି ଦେଇଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ହାତରେ କଳସଟା ବସିବ। ତ କଳସରେ ସିନ୍ଦୁର ଚନ୍ଦନ ଲଗେଇ ସାରିଲା ପରେ ମୁଁ କଳସ ବସେଇଦେବି ଏଇଠି। 7ଟା ଆମ୍ବ ଡାଳ, ସରି, ଆମ୍ବ ପତ୍ର 7ଟା ରଖିକି ଦେଇଦେବି। ଷ୍ଟିକର ଲଗା ସମସ୍ତଙ୍କର ଅଭ୍ୟାସ। ମୁଁ ତ ଲଗେଇକି କେତେ କୁଆଡ଼େ ବୁଲିକି ପଳେଇ ଆସିଥିଲି। ଆରେ, ମୋର ଭୁଲି ଯାଇଥିଲି, ପଛପଟେ ରହିଥିବି ଯଦି ଭୁଲି ଯାଇଥିବି, ତରତର ହେଇକି ନା।
ପ୍ରାଇସ୍ ଟ୍ୟାଗ ମରା ହେଇଛି କେତେ ଟଙ୍କା? ମୁଁ ତ ସେତିକି ବେଳେ କହିଲି, ତୁ ଖୋଲିବି ଖୋଲିବି କହୁନ।
ସେ ଆମ୍ବ ଡାଳ ଦେବି, ଆଉ କ'ଣ ଦେବି? ଏଇଟା ପାଞ୍ଚଟା ଯାକ ଲଗେଇ ଦେଉଛି। ତ ସାଙ୍ଗମାନେ, ଆପଣମାନଙ୍କର ପୂଜା ବିଧି କେମିତି ହୁଏ? ଆଉ 2 ଦିନ ତ କୁମାର ପୂର୍ଣିମା ଏଥରକ ପଡ଼ିଯାଉଛି। ଆମେ 15, ସରି, 16 ତାରିଖରେ କରିଥିଲୁ, ଆଉ 17 ତାରିଖ ବି ଅଛି। ଆପଣମାନେ କେଉଁ ଦିନ କରିଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ।
ଏବେ କାହିଁ ଏତେ କଥା କରୁଛ? ଖାଲି ସେ ଖାଲି ଦୀପ ଲଗେଇ ଆଞ୍ଜୁଳି ଟେକୁନାହାନ୍ତି।
ଆଗ ଟେକି ଦିଅ ଜଲ୍ଦି ଜଲ୍ଦି।
ହଁ, ଦିନ ହେଇଗଲେ କଣ? ଗୁଆ ପକେଇଛ ଗୁଆ?
କଳସରେ?
ଏଇ ଗୁଆ ଯୋଉ କୁଲା।
ସବୁ, ହଁ। ସିଆଡ଼ୁ ସବୁ ଆସିଛି।
ପାଞ୍ଚ ସାତ ଆଞ୍ଜୁଳି ତ ସାତଟା ପ୍ରକାର। ଫୁଲ କରି ଦେଇ ଦଉନୁ। ପକା। ହାତ ଯୋଡୁନୁ, ଖଇ ଖଇ ଦେ ଆଗେ, ହାତ ଯୋଡ଼ିବୁ, ତାପରେ ଖଇ। ଏ ଛୁଆ।
ଲାଷ୍ଟ ହାତ ଯୋଡ଼ା ହବ ଅବିକା କଣ? କେତେ ହେଲା? ପାଞ୍ଚ? ଆଉ କଣ କଣ ଦେଇନି? କାକୁଡ଼ି ବୋଧେ ଦେଇନି।
ଦୁଇଟା କରିକି ସାରିଦେବି ଆଉ।
ହେଇଗଲା, ତାର ହେଇଗଲା। ତମର ସବୁ ଫୁଲ ତୋଳି ସାରିଲଣି? ଖୁସି ମାମା, କନିଆରି ଫୁଲ ନେଇଛ?
ନାଇଁ ମା, ନେଇନି। ତୋଳି ଦିଅ ତମେ ଦିଟା ଦେଇଦବ, ମତେ ଦିଟା ଦେଇଦବ, ନେଇଯିବ ଦିଆ। ମୁଁ ଖାଲି ଟଗର ଫୁଲ ତୋଳି ଦେଇଛି।
ତ ସାଙ୍ଗମାନେ ଦେଖିଲେ, ଆମେ ଆଞ୍ଜୁଳି ଟେକି ଦେଇଛୁ, ଟେକି ଆସିଲି ଘରକୁ ଆସିଲି। ଏବେ ରାମ ଚଉରା ବି ପୂଜା କରିଦେଲି। ପୂଜା କରିସାରିଲା ପରେ ଏବେ ଟିକେ ଯିବି ରିଲାଏନ୍ସ, କାରଣ କୁମାର ପୂର୍ଣ୍ଣିମା ପାଇଁ ମୋର କିଛି ପିଠା ବନେଇବାର ଅଛି। ତ ନିଜେ ନିଜେ ବନେଇବି ପୂଜା କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରୁଛି ଆପଣମାନେ ଦେଖିବେ ଆଗକୁ। ତ ରିଲାଏନ୍ସରୁ ଆମର ବେସନ, ସୁଜି, ଗୋଟେ ଜୁସ୍ ମୋ ପାଇଁ ସୁଗାର ଫ୍ରିର, ତେଲ, ତାପରେ ବାବୁ ଭୋଗ ବି ମୋର ନେଇ ଆସିଲି, ନଡ଼ିଆ କଦଳୀ ଏମିତି ଆଣିବା ପାଇଁ। ବାବୁଙ୍କୁ ଏକା ଯାଇଥିଲି, ମୁଁ ଯାଇନଥିଲି। ତ ଆସିକି ଦ୍ୱିପହର ହେଇଗଲାଣି, ଭାରି ଜୋରେ ଭୋକ ହେଲା। ମୁଁ 3ଟା ରାତିରେ ଉଠିଥିଲି। ଆଉ ସାବୁ, ମିଶିରି, କଦଳୀ, ସେଉ ସେଇ ଖାଇଦେବି।
ନ ଆସିଛି ଖବର ନଦୀ।
ଭାର ନେଇ।
ଧବଳେଶ୍ୱରରୁ ଇଏ ବି ଆଇଛି ତା ସାଙ୍ଗରେ। ଏଠି କଣ ପିଠା ପୁରୀ କରିଛୁ? ପୁରୀ କି?
ପୁରୀ କି ଆଳୁ କଷା ଖାଇବେ କୁଣିଆ, ଖବର ନ ଦେଇ ଯାଇଛନ୍ତି।
ସକାଳେ ଫୋନ କରିଥିଲା।
ଏ ଟିକେ ଇଏ କରିକି ଆସ, ମୋ ଭିଡ଼ିଓଟା କରିଦେଇକି ପଳେଇ ଆସେ। ହଁ, କ'ଣ କରିଛି ଗୋଟେ ପୁରୀ କରିଛି ଏଠି। ପୁରୀ ବେଲା ସରିଲାଣି। ଆଉ ପୁରୀ କ'ଣ କରିବୁ?
ତ ସାଙ୍ଗମାନେ, ବାବୁ ମୋ ପାଇଁ ସୁଗାର ଫ୍ରି ଜୁସ୍ ଆଣିଥିଲେ। ମୁଁ ଟିକେ 2ଟା ହେଇଗଲାଣି, ଟିକେ ଟିକେ ଜୁସ୍ ପିଇଦେବି। ଆଉ ତାଙ୍କର କ'ଣ ଅଛି, ସିଏ ତ ପୁରା ଆରାମସେ ଖାଉଛନ୍ତି, ମୁଁ ଟିକେ ହାଲିଆ ହେଇଯାଉଛି। ତ ଏବେ ଆମର ଷ୍ଟାର୍ଟ ହେଇଗଲା ପିଠା ତିଆରି କରିବା। ପିଠା କରିବା ପୂର୍ବରୁ ମୁଁ ଛେନା ପୁର ବନେଇବି, ଛେନାଟା ବି ବନେଇବି ନା ନାହିଁ? ତ ବାବୁ ଆମର ସର୍ଟ ସେଇଠି ରେଡ଼ି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ କରୁଛୁ। ଆଉ ଭିନେଗାର ପକେଇକି ପାଣିରେ, ଯେତିକି ପାଣି ସେତିକି ଭିନେଗାର ପକେଇକି ମୁଁ କ୍ଷୀର ଅଲରେଡ଼ି ବସେଇ ଦେଇଛି, ତାକୁ ଟିକେ ଛେନା ଛିଡ଼େଇବି। ତ ଏମିତି ପ୍ରୋସେସିଂରେ ମୁଁ କରୁଛି। ଆପଣମାନେ ତ ବହୁତ ପ୍ରକାର ଆଇଡ଼ିଆରେ ଶିଖିଥିବେ, ଆଉ ମୁଁ କ'ଣ କହିବି।
ଛେନାରେ ମଣ୍ଡା କରିବୁ?
ମୁଣ୍ଡା।
ଚାନ୍ଦ।
ଛେନାରେ ଚାନ୍ଦ।
ଛେନାରେ କରିବ ଚାନ୍ଦ।
ତମ ମୁହଁ ଯେମିତି ସେମିତି। ତ ମୁଁ ଏକୁଟିଆ ଲୋକ ବୋଲି ଆମ ସାନ ଝିଅ କହୁଛି, ତୁ କାହିଁକି ବନଉଛୁ ଘରେ, କିଣି ଆଣିଥାନ୍ତୁ। ମୁଁ ତାକୁ ପୁରା ରାଗିକି ଅନେଇଲି ଏମିତି, ମୁଁ ତ ମୋର କରି, ତୋର କ'ଣ ଯାଉଛି? ତ ଏମିତି ଆଉ ଟିକେ ଛୋଟ ସ୍ପେସ୍ ତ, ସେଥିପାଇଁ କରିବା ପାଇଁ ଟିକେ ଅସୁବିଧା। ତାପରେ ଠାକୁରଙ୍କ ଭୋଗ କରିବା ପାଇଁ ହେଲେ ଟିକେ ମାନେ ରୀତିନୀତିର ସହ କରିବାକୁ ପଡ଼େ, ତ ସେଥିପାଇଁ ଟିକେ କଷ୍ଟ ହେଲା। ଆଉ ଉପାସକୁ ଇଆଡ଼େ।
ଦେଖି ଛଣା ହଉଛି ଆମର ଛେନା, ବାମ୍ଫ ବସିଯିବ ଆମେ ନା।
ଏ ରହ, ହାତରେ ପଡ଼ିଗଲ। ଆଉ ଗୋଟେ ବିଣ୍ଡା ଅଛି।
ତୁ ଧନ ଗୋବର, ହଁ, ମୋ ସୁନ୍ଦରୀ।
ଏଇଟା ପୁର, ତମକୁ ପୁର ନା କାଇଁ ଏଟା ଦେଖାଯାଉଛି?
ଜନ୍ତଣି, ଜନ୍ତଣି।
ସାଙ୍ଗମାନେ, 4ଟା ବେଳେ ପୂଜା ପାଇଁ ମାନେ ଉପାସ ରହିକି ଆଉ ପରିସ୍ଥିତି ପୁରା ଖରାପ ହେଇଗଲାଣି। ତାପରେ ମୁଁ ସୁଜି କାକରା କରିଥିଲି, ଅଧା ରେସିପି ଆପଣମାନଙ୍କୁ ଦେଖେଇଛି, ତାପରେ ଅଧା ମାନେ କରିଦେଇଛି। ଏ ସୁଟ୍ କରିବା ପାଇଁ କେହି ନଥିଲେ, ବାବୁ ଆମର ପଳେଇଥିଲା ଆମ ଝିଅ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଟିକେ, ତ ସେଥିପାଇଁ ଆଉ କରିନାହିଁ, ମୁଁ କରିଦେଇଛି। ଆମର ଚାନ୍ଦ ଆଉ କାକରା ରେଡ଼ି। ଏବେ ପୂଜା ପାଇଁ ଯିବି, ସେ ଆଣ୍ଟି ଫୋନ୍ କଲେଣି, ତ ଚାଲନ୍ତୁ ଯିବା। ଏମିତି ପିନ୍ଧିଦେଇଛି, ଆଉ କିଛି ଲଗେଇ ପାରିବିନି, ଯାହା ଯେମିତି ସକାଳେ ହିଁ ଲଗେଇଥିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପିଠା କେତେ ବଢ଼ିଆ ବନେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଆଉ ଭଲ ହେଇଛି କି ଖରାପ ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ଆପଣମାନଙ୍କୁ ରେସିପି ଦେଖେଇ ପାରିଲିନି, ଯାହା ଯେମିତି ଦେଖେଇଥିଲି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଆଠୁ ଆପଣମାନେ କେମିତି କ'ଣ ବନାନ୍ତି, ଠିକ୍ ଅଛି କି ଭୁଲ କରିଛି ନିହାତି କହିବେ। ଏଇଟା ତ ମୋର ଲାଷ୍ଟ କୁମାର ପୂର୍ଣିମା, ବାହାଘର ପରେ ଫାଷ୍ଟ। ତ ଚାଲନ୍ତୁ ପୂଜା ଟିକେ ଯିବା।
ମଇ ଆମର ପୂଜା କରିବାକୁ ଯିବ ବୋଲି ଥାଳି ସଜଉଛି। ଆଉ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ।
ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ବାଇକ୍ରେ ବସିକି ଯିବି, ଚାଲ।
ଅଧେ ଝୁଣା ପକେଇ ଦଉଛି, ଲାଗିବ।
ପବନ ହଉଛି, ପବନ ହଉଛି, ପଉଯିବ। ଏ ଝିଅ, ସିନ୍ଥେଟିକ ଲୁଗା ପିନ୍ଧିଛ ମାନେ ସେ ଗୁଲ ଗୁଡାକ ଉଡ଼ିଯିବ। ସେ ପଉଯିବ, ପଉଯିବ, ପଉଯିବ। ଝୁଣା ପକେଇ ଦିଅ ତା ଉପରେ। ନାଇଁ ନାଇଁ, ଆଉ ଦେ ନା, ଆଉ ଦେ ନା, ସେ ହେଇଯିବ ଲୋ। ନିଆଁ ପାଖରୁ ହୁସିଆରି।
ତ ଆପଣମାନେ ଦେଖିପାରୁଥିବେ ଚାନ୍ଦ ଏଠି।
ବର୍ତ୍ତମାନ ପୂଜା ସରିଲା, ଆମେ ବାହାରିବୁ।
ଭାଇ, ଭୋକ ପ୍ରବଳ।
ଭୋଗ ହେଇଯାଇଛି। ମାମୁନି ଏଠି ଜଗିଛି ଖାଇବା। କ'ଣ ଖାଇବୁ ଏଇ କୁହ? ନେ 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 ନେ, ଏଇପଟେ ଏଇପଟେ ନେ।
ମୁଁ ଅଲଗା ଖାଉଛି ବାକି ଧରିକି ହେଲେ ଠାକୁର କଥାରେ ଅଛି, ନହେଲେ ଲୋକ କହିବେ ସେଇ ପ୍ଲେଟ୍ରେ କେମିତି ଖାଉଛ। ମୋ ହାତରେ ଭୋଗଟା ଦିଆଯାଇଥିଲା ତ ମୁଁ ଖାଇଦେଉଛି। ମାମା, ବୁବୁକୁ ଦେଖିଛ ବୁବୁକୁ?
ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଆସିବ ନିହାତି ମୋତେ କହିବେ। ଆଉ ଲଙ୍ଗ୍ ବ୍ଲଗ୍ ତ ଏତେ ଆଣି ହେଉନି, କାହିଁକିନା ଟାଇମ୍ ମିଳୁନି। ତାପରେ ଲଙ୍ଗ୍ ପାଇଁ ଭଲ କଣ୍ଟେଣ୍ଟ ଦରକାର, ସବୁକିଛି ଦରକାର, ତ ସେଥିପାଇଁ ରେଗୁଲାର ଆସିପାରୁନି। କିନ୍ତୁ ଯାହା ପର୍ବପର୍ବାଣୀ ଯାହା ବି ହେଲେ ମୁଁ ବ୍ଲଗ୍ ନେଇ ଆସିବି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।